କଥା କେ ଗାଳି ମାଡ଼। ଦିନେ ଭୁଲରେ ଚାହା ଡେକ୍ଚିଟା ଓହ୍ଲଉ ଓହ୍ଲଉ ହାତରୁ ଖସି ପଡ଼ିଲା। 30-40 କପ୍ ଚାହା ନଷ୍ଟ ହେଇଗଲା। ଆଉ ସେଦିନ ସେ ଚାହା ଦୋକାନୀର ମାଡ଼ କଥା ମନେ ପଡ଼ିଲେ ଆଜି ବି ମୋ ଦେହ ଶୀତେଇ ଉଠେ।
ମରିଗଲ ବୋଉ।
ଲୋକଟା କଂସେଇଟା ନା କଣ ମ? ଏମିତି କେହି କାହାକୁ ପିଟେ? ଏଡ଼ିକି ପିଲାଟେ, ଦୟା ମାୟା ବୋଲି କିଛି ନାହିଁ। ପିଟି ପିଟି ଦେହଟା ସାରା ନୋଳା ବସେଇ ଦେଇଛି। ତାତିରେ ଦେହ ଖଇ ଫୁଟୁଛି। ହେବ ଗୋ, ଯେତିକି ହେଲା ସେତିକି। କାଲିଠୁ ତୁ ଆଉ ସେଠିକି ଯିବୁନି।
ଯିବା ଦରକାର ନାହିଁ ବୋଉ, ସେ ମତେ ଚାକିରିରୁ ବାହାର କରିଦେଇଛି।
ଭଲ ହେଇଛି।
ବାପା ଏକଥା ଜାଣିଲେ ବାକି ରଖିବେନି ବୋଉ। ସେ ଦୋକାନୀର ମାଡ଼ଠୁ ଏ ମାଡ଼ ଆହୁରି ବଳି ପଡ଼ିବ।
ତୁ 4 ବର୍ଷ ହେଲା ସେ ଦୋକାନରେ କାମ କଲୁଣି, ସବୁ ଶିଖି ଯାଇଥିବୁ ତ?
ହଁ।
ତୁ ନିଜେ ଦୋକାନ କରିବୁ?
ହଁ, ପଇସା କୋଉଠୁ ଆଣିବି?
ନେ, ଏ ଚୁଡ଼ି ବନ୍ଧା ପକେଇ ଦୋକାନ ଆରମ୍ଭ କର।
ବୋଉ, ତୋ ଚୁଡ଼ି?
ଆରେ, ଯଦି ମୋ ପିଲାମାନଙ୍କ କାମରେ ନ ଲାଗିଲା, ତାହେଲେ ମୋ ହାତର ଚୁଡ଼ି ନୁହେଁ, ହାତର ଶିକୁଳି। ଆମର ଭଲ ଦିନ କେବେ ନା କେବେ ତ ଆସିବ। ସେତେବେଳେ କେତେ ଗହଣା ଦେବୁ ଦେଖିବିନି?
ବୋଉର ସେ ଚୁଡ଼ି ଦିପଟ ବିକ୍ରି କରି ଚା ଦୋକାନଟେ କରିବି ବୋଲି ଠିକ୍ କଲି। ଏ ଫ୍ୟାକ୍ଟ୍ରିର ମେସିନ୍ ମ୍ୟାନ୍ ଚକରା ଭାଇ, ମୁଁ ଯେଉଁ ଦୋକାନରେ କାମ କରୁଥିଲି, ସେ ସେଠିକି ପ୍ରତିଦିନ ଚା ପିଇବାକୁ ଆସୁଥିଲେ। ସେଇ ମୋତେ କହିଲେ ଏଇଠି ଚା ଦୋକାନଟେ କରିବା ପାଇଁ। ଆରମ୍ଭ କରିଦେଲି। ବର୍ଷକ ପରେ ତୁ ଆସିଲୁ। ଏଇ ହେଲା ଏ ଦୋକାନର ଇତିହାସ। ବୋଉ ମୋର ଜନ୍ମ କଲା ମା ନୁହେଁ ସତ, କିନ୍ତୁ ତାରି ପାଇଁ ଆଜି ମୁଁ ଗ୍ରାଜୁଏଟ୍ ହେଇଛି, ନିଜ ଗୋଡ଼ରେ ଠିଆ ହେବାର ଶକ୍ତି ପାଇଛି। ହେଲେ ଗୋଟେ ଦୁଃଖ ରହିଯାଇଛି ରେ ଲୋକା, ବୋଉର ସେ ଚୁଡ଼ି ଦିପଟ ଆଜି ବି ଫେରେଇ ପାରିନି ମୁଁ।
ଆରେ ବେନୁ, ଚାହା ଦୋକାନଟା ମତେ ଦେଇଥିଲେ ମାଉସୀ କିଛି ଖରାପ ଭାବିବେନି ତ?
ବୋଉ ସବୁବେଳେ ଗୋଟାଏ କଥା କହେ ଲୋକା, ନିଜେ ବଞ୍ଚିବା ସହିତ ଅନ୍ୟକୁ ବି ବଞ୍ଚିବାକୁ ଦିଅ। ବୋଉ ତ କିଛି କହିବନି, ବରଂ ଶୁଣିଲେ ବହୁତ ଖୁସି ହବ। ଆରେ ଲୋକା, ବହୁତ ବଡ଼ ଭୁଲ ହେଇଗଲା ରେ ଲୋକା।
କଣ ହେଲା?
ଆରେ ମୋ ରେଜଲ୍ଟ ଖବର ଜଣକୁ ନ ଶୁଣେଇଲେ ପୁରା ପ୍ରଳୟ ସୃଷ୍ଟି କରିଦବ ସେ। ଲୋକା, ତୁ ଗୋଟେ କାମ କର, ତୁ ଚାହା ଦୋକାନ ସମ୍ଭାଳ, ମୁଁ ଚାଲିଆ, ତୁ ସମ୍ଭାଳ।